ଭାଗେ ରଥ ଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ଭଞ୍ଜಂ ବେଦାନାଂ ସାରମେଶ ସୁଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି ନୀଳା।
50,000 ଛିଡ଼ିଥିଲା ପ୍ରାୟଶ୍ଚିତ କରିବା ପାଇଁ, ଆଉ 2 ନା 3,000 ଦେଇଥିଲେ। ଆଉ ସେଦିନ ପ୍ରାୟଶ୍ଚିତ କରିକି ସେ ଦେବି କହିଲେ ଗୋଟେ କହୁଥିଲେ ନାଇଁ କି ତ କହିବା ପାଇଁ ଗୋଟେ ସେ ବ୍ୟବସ୍ଥା କରାଯାଇଛି। ଆଉ ଯଦି ଚେଞ୍ଜି ଦେଲେ ତାହେଲେ ତ କିଛି ତ ଅର୍ଥ ପାଇଲେ ନା, ହେଲେ ମା ପାଖରେ ଗୋଟେ ନଡ଼ିଆ ବି ତ ଦେବା କଥା ଥିଲା। ସେମିତି ହେଲେ କହିଲୁ ନାଇଁ ଆଜ୍ଞା, ସେ ଦେଲା ପରେ ଆଉ ଦେବେ, ସେ କମ୍ପ୍ଲିଟ୍ କରିନାହାନ୍ତି କହି ସେଥିପାଇଁ ଫୋନ୍ କରବା। ହେଲେ ମୁଇଁ ମାଝି ଜାଣିକି ଗୋଟେ କହୁଛି ଆପଣଙ୍କୁ, ଏତେ ଲିୟରିଂ କରି କରି ଯାଉଛନ୍ତି। ପୁଣି ଏବେ ଗୋଟେ ବିରାଟ ଗୋଟେ ସମାଜର କ୍ଷତି ହେଇଗଲା, ଯେହେତୁ ସେ ଲୁଚି ଚୁପି ନେଇଥାନ୍ତେ ଗୋଟେ ଅଲଗା ଯାଇକି ଯାଉଛନ୍ତି ଦି ପରିବାର। ହଁ, କେନ୍ଦ୍ରାପଡ଼ା ସେ ଆପଣ ଫୋନ୍ରେ ନାହିଁ କି ହ୍ୱାଟ୍ସଆପ୍ରେ ଅଛି ନା? ନାଇଁ, କେନ୍ଦ୍ରାପଡ଼ା ଲେଖା ଆମେ ଜାଣିନୁ। ତେଣୁ ଏଇଟା ଆମେ ତ ସମାଜର ତ ଆମ ବିଧିବିଧାନ ଅଛି, ଯେହେତୁ ଆଦିବାସୀ ଭତ୍ରା ସମାଜର ସେମାନେ ଯଦି ସମାଜ ବିରୁଦ୍ଧାଚରଣ କାମ କରନ୍ତି, ତାହେଲେ ସେମାନଙ୍କୁ ଭତ୍ରା ସମାଜ ତରଫରୁ, ଆଦିବାସୀ ଭତ୍ରା ସମାଜ ତରଫରୁ ତାଙ୍କର ଏଇ ଯେଉଁ ଅସାମାଜିକ କାମ ଉପରେ ନେଇକି ଗୋଟେ ଦୃଢ଼ ପଦକ୍ଷେପ ନିଆହେବ। ଏଇଟା ଆମର ସର୍ବସମ୍ମତିକ୍ରମେ ଆମେ ଆପଣମାନଙ୍କୁ ଜଣାଇବୁ। ହେଲେ ଆଉ କାହାର କିଏ ମତ କୁହନ୍ତୁ, ମତାମତ ଦିଅନ୍ତୁ, ଆମେ ରେଜିଷ୍ଟ୍ରେସନ କରିଦେବା। ରେଜିଷ୍ଟ୍ରେସନ କରି କପି ସମସ୍ତେ ପଠେଇଦେବା। ଏ ଭାଇ ମଧ୍ୟ
ନା ତାକେ କିଛି ଆମେ ହେଇଗଲା ତ ଆମର ଇ ଜିଲ୍ଲା ଅନ୍ୟ ଜିଲ୍ଲା ବଡ଼ ଲୋକ ହେଇକରି ଟିକେ ଦେଲେ ବୋଲେ ଛୋଟକାଟିଆ କାହେ କାଟି
ଯେଉଁମାନେ ବୟସ ପଢୁଛନ୍ତି ବୋଇଲେ ସେମାନେ
ନାଇଁ, କହିବି ସେ କଥା କେବଳ।
କି ଧରା ପଡଲା କରି ଏମିତି ହେଲା ଅଛି।
ସବୁ ଯାଇରୁ
ଦ୍ୱାରା ବି ନାହିଁ। ନବରଙ୍ଗପୁର ଭତ୍ରା ଭବନ ହେଲା ଯେ ଆଜ୍ଞା, ସେଠି ବି ତ ଗୋଟେ ବଡ଼ ବୁଦ୍ଧିଜୀବୀ ମନେ କରନ୍ତି ନା, 7ଟା 2-3 ଲକ୍ଷ କରି। ତ ଏଇ ଜିନିଷ ଉପରକୁ ବର୍ତ୍ତମାନ ଏଇଟା ପାଲ୍ସ ହେଇଗଲା ସେ ନା ପଇସାଟା ଦେଲେଇଛେ, ସେ ଆକାରରେ ସେମାନଙ୍କର ବାହୁବଳ ଉପରକୁ ଗଲା। ଭତ୍ରାମାନଙ୍କର ବେଳୁ ତ ଏତିକି ଏକା। ହଁ। ତେବେ ଆମର ଭତ୍ରା ମାନେ ଯେତେ ଜନସାଧାରଣ ବସଲୁ ଅଛି, ହେଲେ ସେମାନଙ୍କର ଦ୍ୱାରା ତ ହିଁ କାମ ନା ହେଲା ନା, ବଡ଼ ଲୋକର ଦ୍ୱାରା କାମ ହେଲା ନା। ଆଜି ଏଇ ବଡ଼ ଲୋକ ଯଦି ଏ ପ୍ରକାର ଇକରି ଚଳାଇବା ଅଛି, ଆଜି ଯେଉଁମାନେ ଅନ୍ୟାୟକୁ ଗଲା, ଅନ୍ୟ କାଷ୍ଟର ଝିଅ ଆଣିଲା, ତାକୁ ଆମେ 50,000 ଧରିକରି ଏ ଭିତରେ ଭତ୍ରା ସମାଜରେ ଆଜି ସାମିଲ କଲୁ, ହେଲେ ଆହୁରି ପୁନର୍ବାର ସେ କାଦରେ ଏକା ମାଡ଼ି ବସିଲା, ଆହୁରି କେତେ ହଜାର ଧରାଯିବ ଏବେ? ଏଟା ତ 50,000 ହେଲା, ପାଲ୍ସ ହେଇଗଲା। ଆଜି ବଡ଼ ଲୋକ ବୋଲିକରି ସମସ୍ତଙ୍କର ମୁହଁ ଚୁପ୍ ପଡ଼ିଲା। ଆମେ କ'ଣ ସେଟାକେ ଆମର ଆଖିନି କ'ଣ ଦୁର୍ଲି ମାରି ଦେଇକରି ଆମର ଭତ୍ରା ସମାଜର ମା ଦନ୍ତେଶ୍ୱରୀ ମାଙ୍କର ପାଖରେ ଇ ଲଗେ ଆମେ ଯାହା ଅଞ୍ଚଳ ଗୋଟେ ଚାରିଟା ବ୍ଲକ ଇ ଲଗେ ଡିସାଇକରି ମାନ୍ୟ କରଲାଇଛି। ସମାଜରେ ଆମେ ଗୋଟେ ଭୁଲ ମାନଲୁ ଅଛି।
ଗୁରୁବାର।
ଆମକୁ ଗୋଟେ ଟଚ୍ ହେଲା ଅଛି।
ବୁଧବାର।
ପୁନର୍ବାର ଆମକୁ ନେଇକି ଆହୁରି କାଇଁ ବୋଲିକରି ସେ ବି ଗୋଟେ ସମାଜ ଲୋକ କାହାକୁ ଗୋଟେ ପଚାରିକରି ଏକ
ବୁଧବାର ତ। ସେଟା ବୁଧବାର।
ଆଜି ଝରିଗାଁ ବ୍ଲକ ଭତ୍ରା ସମାଜ ତରଫରୁ ତଥା ଆମର କେନ୍ଦ୍ରୀୟ କମିଟି ଉପସଭାପତି ଗୋପାଳ ପୂଜାରୀଙ୍କ ଉପସ୍ଥିତିରେ ଆଜି ଯେଉଁ ଡିସାଇଡ଼୍ କରାହେଲା, ତ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବାବୁ ଯେଉଁ ଗୋଆରେ ଯେଉଁ ମ୍ୟାରେଜ୍ କଲେ, ତାର ଉପରେ ଆଜି ଆଲୋଚନା ହେଲା। ତ ଆଜି ତାଙ୍କୁ ଆମର ଭତ୍ରା ସମାଜ ତରଫରୁ ବାସନ୍ଦ କରାହେଇଛି।
ତ କ'ଣ ପାଇଁ ବାସନ୍ଦ କରାଯାଇଛି?
ଯେହେତୁ କି ସେ ଆମର ଅଣ ଆଦିବାସୀ ଅନ୍ୟ କାଷ୍ଟର ଝିଅକୁ ସେ ବାହା କଲେ, ସେଥିପାଇଁ ବୋଲି ତାଙ୍କୁ ବାସନ୍ଦ କରାହେଇଛି।
ତେବେ ଆପଣଙ୍କ କାଷ୍ଟର ସେଠି କିଏ ଅତିଥି ଥିଲେ ନା ନାହିଁ? ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ନା ନାହିଁ?
ନାଇଁ, ସିଏ ଆମକୁ ସିଏ ଜଣାଇ ନାହାନ୍ତି କି ଆମକୁ କହି ବି ନାହାନ୍ତି। ସିଏ ଏପରି ଯେଉଁ କରିଛନ୍ତି, ସେଇଟା ଆମର ସମାଜ ତରଫରୁ ତାଙ୍କୁ ବାସନ୍ଦ କରାହେଇଛି।
ବାସନ୍ଦରେ କ'ଣ କ'ଣ ସବୁ ମନା କରାଯାଇଛି?
ବାସନ୍ଦ ମାନେ ସେ ତ ଦେଖନ୍ତୁ, ବାସନ୍ଦ ମାନେ ତାଙ୍କର ଯେକୌଣସି ସାମାଜିକ କାର୍ଯ୍ୟକ୍ରମରେ ଆମେ ଭତ୍ରା ସମାଜ ତରଫରୁ ଆମେ ଯିବୁ ନାହିଁ କି ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ନାହିଁ କୌଣସି ଆମର ସାମାଜିକ କାର୍ଯ୍ୟକ୍ରମରେ।
କେତେ ଦିନ ପାଇଁ, କେତେ ବର୍ଷ?
ଏଇଟା 12 ବର୍ଷ ପାଇଁ ଆମେ ଏଇଭଳିଆ କରିବୁ। ଆମର ଯେହେତୁ କି ଆମର ପୂର୍ବରୁ ଚାଲି ଆସିଛି, ଆମର ପରମ୍ପରା, ଆମର ସଂସ୍କୃତି ଅଛି।